ଭୁବନେଶ୍ୱର ବମିଖାଲରେ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଆଉ ଦୁଇ ଜଣ ଇଞ୍ଜିନିୟର ଗିରଫ ହୋଇଛନ୍ତି। ସେମାନେ ହେଲେ ସହକାରୀ ଯନ୍ତ୍ରୀ କିଶୋର ରାଉତ ଏବଂ ସାଇଟ୍ ଇଞ୍ଜିନିୟର ବିପୁଲ ଚକ୍ରବର୍ତ୍ତୀ। କିଶୋର କହିଛନ୍ତି, ସୁରକ୍ଷା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା ପାଇଁ ଏହି ଦୁର୍ଘଟଣା ଘଟିଲା। ଗତକାଲି ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରାର ମୁଖ୍ୟ ପ୍ରତାପ ପଣ୍ଡା ଏବଂ ଦାୟିତ୍ୱରେ ଅବହେଳା ପାଇଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବଂଶୀଧର ପ୍ରହରାଜଙ୍କୁ ଗିରଫ କରିଥିଲା ପୋଲିସ। ଆଜି ପ୍ରତାପ ପଣ୍ଡାଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। କମ୍ପାନୀର ଅନ୍ୟତମ ଦୁଇ ବୋର୍ଡ ଡାଇରେକ୍ଟର ସୁଜାତା ପଣ୍ଡା ଏବଂ ସନ୍ତୋଷ ପଣ୍ଡା ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ପୋଲିସ ଖୋଜୁଛି। ଆବଶ୍ୟକ ପଡ଼ିଲେ ଏମାନଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ନା, କେବେ ନୁହଁ। ଦୋଷୀ, ମୋ ଦୋଷଟା କିଛି କରିନୁ, ଦୋଷୀ କଣ ସାର୍ ହବ? କାହିଁକି ଭୁଷୁଡ଼ିଲା ସେଇ ଜିନିଷଟା ତ ମୁଁ ଆଣେ। ନାଇଁ, ନିମ୍ନମାନର କାମ ଟୋଟାଲି ହେଇନଥିଲା। ନାଇଁ, ବିଳମ୍ବ କୌଣସି ହାତରେ ବିଳମ୍ବ ହେଇନି। ହଁ, ଥିଲି ଆଜ୍ଞା, ମୋ ଉପରେ ଥିଲି। ଫେରାର ହବାର କୋଶ୍ଚିନ୍ ଉଠୁନି।
ତେବେ ଭୁବନେଶ୍ୱର ବମିଖାଲରେ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ସହକାରୀ ଯନ୍ତ୍ରୀ କିଶୋର ରାଉତ ଗିରଫ ହୋଇଛନ୍ତି। ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ସେ ଯାହା କହୁଥିଲେ ଯେ ଯେତେବେଳେ ବ୍ରିଜ୍ଟି ଭୁଶୁଡ଼ିଥିଲା ସିଏ ମଧ୍ୟ ଉପରେ ଥିଲେ, ତେଣୁକରି ଫେରାର ହେବାର ପ୍ରଶ୍ନ ଉଠୁନାହିଁ, ସେ ନିଜେ ଆତ୍ମସମର୍ପଣ କରିଛନ୍ତି। କିଛି ଏଇଭଳି ଭାବେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ଆଗରେ କିଶୋର ରାଉତ। ଡିସିପିଙ୍କ ନିକଟରେ ଆତ୍ମସମର୍ପଣ ପରେ ତାଙ୍କୁ ଗିରଫ କରାଯାଇଛି। ଏନେଇ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ। ଆଲୋକ, ଜାଣିବାକୁ ଚାହିଁବୁ ଯେ କିଶୋର ରାଉତ ତାଙ୍କୁ ଗିରଫ କରାଯାଇଛି ଏବଂ ଏଭଳି ମଧ୍ୟ କୁହାଯାଉଛି ଆତ୍ମସମର୍ପଣ କରାଯାଇଛି, ସେଥିପାଇଁ ସେ ଫେରାର ଶବ୍ଦରେ ମଧ୍ୟ ଟିକେ ଉତ୍ତେଜିତ ହେଇଥିବାର ଦେଖିବାକୁ ମିଳୁଛି। ଆଲୋକ, କ'ଣ ରହିଛି ଏନେ ଅପଡେଟ୍?
ଦେଖନ୍ତୁ, ବମିଖାଲ ଯେଉଁ ପୋଲ, ଯେଉଁ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଗିରଫ ସଂଖ୍ୟା ବର୍ତ୍ତମାନ 4ରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ଗିରଫ ହେଇଥିଲେ ଜଣେ ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ ଗିରଫ ହେଇଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟ
ତେବେ ଆଲୋକଙ୍କ ସହିତ ବୋଧେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ ନିଶ୍ଚିତ ଯୋଗାଯୋଗ କରିବୁ, ଆଲୋକଙ୍କ ପାଖକୁ ଯିବୁ। ଭୁବନେଶ୍ୱର ବମିଖାଲରେ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ସହକାରୀ ଯନ୍ତ୍ରୀ କିଶୋର ରାଉତ ଗିରଫ ହୋଇଛନ୍ତି। ଡିସିପିଙ୍କ ନିକଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ଏଥିସହ ସାଇଟ୍ ଇଞ୍ଜିନିୟର ଯିଏ ଥିଲେ ବିପୁଲ ଚକ୍ରବର୍ତ୍ତୀ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କିଶୋର କହିଛନ୍ତି, ସୁରକ୍ଷା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା, କିନ୍ତୁ ନିୟତିର ବିଡ଼ମ୍ବନା ଯେ ଏହି ଦୁର୍ଘଟଣା ଘଟିଗଲା। ଗତକାଲି ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରାର ମୁଖ୍ୟ ପ୍ରତାପ ପଣ୍ଡା ଏବଂ ଦାୟିତ୍ୱର ଅବହେଳା ପାଇଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବଂଶୀଧର ପ୍ରହରାଜଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଆଜି ବମିଖାଲରେ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ସହକାରୀ ଯନ୍ତ୍ରୀ କିଶୋର ରାଉତଙ୍କୁ ଗିରଫ କରାଯାଇଛି। ବିପୁଲ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଯିବା ପୁଣି ଥରେ ଆଲୋକ ପାଖକୁ। ଆଲୋକ, ଆପଣଙ୍କର ଉତ୍ତର କମ୍ପ୍ଲିଟ୍ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ସଂଖ୍ୟା 4ରେ ପହଞ୍ଚିଛି। ଯଦିଓ ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟରେ ଧରାପଡ଼ିଥିଲେ ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ ଗିରଫ ହେଇଥିଲେ। ତାପରେ ପ୍ରତାପ ପଣ୍ଡା, ଯେ ପଣ୍ଡା ପ୍ରୋଜେକ୍ଟର ଯେ MD, ସେ ଗିରଫ ହେଇଥିଲେ, ସରେଣ୍ଡର ପରେ ଗିରଫ ହେଇଥିଲେ। ଆଜି 2 ଜଣ ଗିରଫ ହେଇଛନ୍ତି। ତାଙ୍କ ଭିତରୁ ଜଣେ ହେଉଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର କିଶୋର ରାଉତ ଏବଂ ଆଉ ଜଣେ ହେଉଛନ୍ତି ସାଇଟ୍ ଇଞ୍ଜିନିୟର ବା ପ୍ରୋଜେକ୍ଟ ମ୍ୟାନେଜର ଯାହାକୁ କୁହାଯାଉଛି ସେ ବିପୁଲ ଚକ୍ରବର୍ତ୍ତୀ। ଟୋଟାଲ 4 ଜଣ ଗିରଫ ସଂଖ୍ୟା ପହଞ୍ଚିଛି। ଏବଂ କଥା ହେଉଛନ୍ତି, ଆଜି କିଶୋର ରାଉତ କିନ୍ତୁ ପ୍ରତିକ୍ରିୟା ରଖିଛନ୍ତି, ଯେଉଁଥିରେ ସେ କହିଛନ୍ତି ସେ ଫେରାର ନଥିଲେ। ଗଣମାଧ୍ୟମ ଯେହେତୁ ଫେରାର ଦେଖାଉଥିଲା, ତେଣୁ ସେ ବାଧ୍ୟ ହୋଇ ଭୟଭୀତ ହୋଇପଡ଼ିଥିଲେ ଏବଂ ଶେଷରେ ସେ ଆଜି ସରେଣ୍ଡର କରିଛନ୍ତି। ତେବେ ସେ କହୁଛନ୍ତି କି ସମସ୍ତ ପ୍ରକାର ସୁରକ୍ଷା ବନ୍ଦୋବସ୍ତ ନିଆଯାଇଥିଲା। ପ୍ରଶ୍ନ ଉଠୁଛି ଏଠି, ଯଦି ସମସ୍ତ ପ୍ରକାର ସୁରକ୍ଷା ବନ୍ଦୋବସ୍ତ ନିଆଯାଇଥିଲା, ତାହେଲେ ପୋଲ ଯେଉଁ ବ୍ରିଜ୍ ଭୁଶୁଡ଼ିଲା କ'ଣ ପାଇଁ? ଆଉ ଗୋଟେ ମାନେ ଯାଇଥିଲେ, କହୁଛନ୍ତି ଷ୍ଟ୍ରକ୍ଚରାଲ ଡିଜାଇନ ବା ଯେଉଁ କୁହାଯାଉଛି, ଯେଉଁ ଠେସ ଦିଆଯାଇଥିଲା ବ୍ରିଜକୁ, ସେଣ୍ଟ୍ରିଂରେ ଷ୍ଟ୍ରକ୍ଚରରେ କେଉଁଠି ତ୍ରୁଟି ରଖିଛି ଯେଉଁ କଥା କହୁଛନ୍ତି, ତାହେଲେ ଏ ସମ୍ପୂର୍ଣ୍ଣ କିଶୋର ରାଉତ ଏ କଥାକୁ ସମ୍ପୂର୍ଣ୍ଣ ଏଡ଼େଇ ଯାଉଛନ୍ତି। କାରଣ ତାଙ୍କର କହିବା କଥା ସବୁ ଠିକ୍ ଥିଲା, ତ୍ରୁଟି ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ସେ ଦାୟୀ କରୁଛନ୍ତି, ଭାଗ୍ୟକୁ ଦାୟୀ କରୁଛନ୍ତି ଏବଂ ସେ କହିଛନ୍ତି ଭାଗ୍ୟର ବିଡ଼ମ୍ବନା ଯୋଗୁଁ ଆଜି ସେ ଧରା ପଡ଼ିଯାଇଛନ୍ତି। କିନ୍ତୁ ଏଇଟା କଥା ହେଉଛି, ଅତି ଚତୁରତାର ସହ ଏଭଳି ଉତ୍ତର ଦେଇ ଖସିଯିବାଟା ଆଦୌ ସମୀଚୀନ ନୁହେଁ। କାରଣ ଯେଉଁଠି ବ୍ରିଜ୍ ଭୁଶୁଡ଼ିଛି, ଯେଉଁଠି ଦାୟିତ୍ୱହୀନତାର ପ୍ରଶ୍ନ ଆସିଛି, ଯେଉଁଠି କର୍ତ୍ତବ୍ୟର ଅବହେଳାର କଥା ଉଠିଛି, ଯେଉଁଠି ଜୀବନ ଯାଇଛି, ସେଇଠି ଏଇଭଳି ଉତ୍ତର ଦେବା, ଭାଗ୍ୟର ବିଡ଼ମ୍ବନା କହି ଖସିଯିବା, ଜଣେ ସରକାରୀ ଅଧିକାରୀ ଏଭଳି କହିବା, ଏଇଟା ଗୋଟେ ତାଙ୍କର ଦାୟିତ୍ୱହୀନତାର ପରିଚୟ ଦେଉଛି।
ଆଲୋକ, ଆଉ ଗୋଟେ କଥା କୁହନ୍ତୁ, ଯିଏ କିଶୋର ରାଉତ ସିଏ ଏବେ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ଆଗରେ ଯେ ଯେତେବେଳେ ବ୍ରିଜ୍ ଭୁଶୁଡ଼ିଲା ସିଏ ମଧ୍ୟ ଉପରେ ଥିଲେ, ତାହେଲେ ସେବେଠୁ ଏବେ ପର୍ଯ୍ୟନ୍ତ ମାନେ ପାଖାପାଖି 2 ଦିନ ହେଇଯିବ, ସେ କୁଆଡ଼େ ଯାଇଥିଲେ ଆଲୋକ? କାହିଁକି ନା ସିଏ ଏଇ ଖବରରେ ମାନେ ଏଇ ଯେଭଳି ତାଙ୍କୁ କୁହାଯାଉଛି, ଗଣମାଧ୍ୟମ ପ୍ରତିନିଧି ମାନେ ପ୍ରଶ୍ନ କରୁଥିଲେ ଯେ ଆପଣ କୁଆଡ଼େ ଫେରାର ଥିଲେ, ସେ ରାଗି ଯାଉଛନ୍ତି ଯେ ମୁଁ ଫେରାର ନଥିଲି, ମୁଁ ସେଇ ସମୟରେ ମଧ୍ୟ ବ୍ରିଜ୍ ଉପରେ ଉପସ୍ଥିତ ଥିଲି, ତାହେଲେ 2 ଦିନ ହବ କୁଆଡ଼େ ଯାଇଥିଲେ?
ଦେଖନ୍ତୁ, ତାଙ୍କର କହିବା କଥା ଥିଲା ଯେତେବେଳେ କାମ ଚାଲିଥିଲା ବ୍ରିଜ କାମ, ସେ ଘଟଣା କାମ ସମୟରେ ଘଟଣାସ୍ଥଳରେ ସେ ଥିଲେ, ବ୍ରିଜ ଉପରେ ଥିଲେ କଥା ନୁହେଁ, ସେ ଘଟଣାସ୍ଥଳରେ ଥିଲେ। ତେବେ ଘଟଣା ଘଟିବା ପରେ ସେ ଉଭାନ ହେଇଯାଇଥିଲେ, କାରଣ ତାଙ୍କର କହିବା କଥା ଥିଲା କି ସେ ଭୟଭୀତ ହୋଇପଡ଼ିଥିଲେ, ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ଯେଉଁଥିପାଇଁ ସେ 2 ଦିନ ହେଲା ତାଙ୍କର ଦେଖା ମିଳୁନଥିଲା। ଯେତେବେଳେ ଫେରାର ହେବା କଥା ଆସିଲା, ଗଣମାଧ୍ୟମରେ ଫେରାର ତାଙ୍କୁ ଦେଖାଗଲା, ସେହି ସମୟରେ ସିଏ ବାଧ୍ୟ ହୋଇ ଆତ୍ମସମର୍ପଣ କରିଥିବା କଥା କହୁଛନ୍ତି। କିନ୍ତୁ ଏଇଟା ଆଦୌ ଠିକ୍ ନୁହେଁ, କାରଣ ଏତେ ବଡ଼ ଘଟଣା ଘଟିବା ପରେ ସିଏ ମାନେ ଦାୟିତ୍ୱହୀନ ଭାବରେ ହଠାତ୍ ଏମିତି ଉଭାନ ହେଇଯିବା ଏବଂ ହଠାତ୍ ଆସି ସରେଣ୍ଡର କରିବା, ତାପରେ ଭାଗ୍ୟର ଦୋଷ ଦେଇ ଖସିବାକୁ ଉଦ୍ୟମ କରିବା ଏବଂ ଭାଗ୍ୟ ମୁଣ୍ଡରେ ସବୁ ଲଦି ଦେଇ ନିଜେ ସେଥିରୁ ଅଳ୍ପକେ ଦାୟିତ୍ୱରୁ ଓହରିଯିବା, ଏଇଟା ତ ଠିକ୍ ନୁହେଁ। ତେବେ ଏବେ ବି ଆହୁରି 2 ଜଣଙ୍କୁ ପୋଲିସ ଧରିବା ପାଇଁ ବାକି ରହିଛି, ଯେଉଁଠି ଗଭର୍ଣ୍ଣିଂ ବଡି ପଣ୍ଡା ଇନଫ୍ରାର 2 ଜଣ ଗଭର୍ଣ୍ଣିଂ ବଡିରେ ଆଉ 2 ଜଣ ଅଛନ୍ତି, ସୁଜାତା ପଣ୍ଡା ଏବଂ ସନ୍ତୋଷ କୁମାର ପଣ୍ଡା, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏମାନଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗିଛି 304, 337, 338, ତା ଭିତରୁ 304 ହେଉଛି ସଙ୍ଗୀନ ଦଫା। ଦେଖିବାର କଥା ହେଉଛି ଏମାନେ କେତେ ଦିନ ଜେଲ୍ ହାଜତ ଭିତରେ ରହୁଛନ୍ତି, କେବେ ସେମାନଙ୍କୁ ଏତେ ଶୀଘ୍ର ବେଲ୍ ମିଳିଯାଉଛି ନା ନାହିଁ, ଏବଂ ଏଇ ଘଟଣା ଗୋଟେ ସଙ୍ଗୀନ ଘଟଣା ହେଇଥିଲା ବେଳେ ତାଙ୍କୁ ବେଲ୍ କେତେ ମାନେ ଶୀଘ୍ର ମିଳୁଛି କି, ଏସବୁ ଜିନିଷକୁ ଦେଖିବାର କଥା। ତେବେ ଆଜି ପ୍ରତାପ ପଣ୍ଡା, ଯିଏ ପଣ୍ଡା ଇନଫ୍ରାର ମୁଖ୍ୟ, ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବାର ସୂଚନା ମିଳୁଛି। ତା ସହିତ କିଶୋର ରାଉତ ଏବଂ ବିପୁଲ ଚକ୍ରବର୍ତ୍ତୀ ଏମାନଙ୍କୁ ମଧ୍ୟ ଆଜି କୋର୍ଟ ଫରୱାର୍ଡ କରାଯିବ। ତେବେ କଥା ହେଉଛି ଏପର୍ଯ୍ୟନ୍ତ ଯେଉଁ ଇନକ୍ୱାରି କୁହାଯାଉଛି, ଚିଫ୍ ଇଞ୍ଜିନିୟର ଦୁଇ ଜଣ ଚିଫ୍ ଇଞ୍ଜିନିୟର ଘଟଣାସ୍ଥଳରେ ଇନକ୍ୱାରି କରୁଛନ୍ତି ଏବଂ ସେମାନେ କହୁଛନ୍ତି କି ତ୍ରୁଟି କିଛି ରହିଛି ଏବଂ ସେଣ୍ଟ୍ରିଂ ଷ୍ଟ୍ରକ୍ଚରରେ ତ୍ରୁଟି ଥିବା କଥା ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଦର୍ଶାଉଛନ୍ତି। ତେଣୁ ତାଙ୍କ ରିପୋର୍ଟ, ଫାଇନାଲ ରିପୋର୍ଟ କ'ଣ ଆସୁଛି ତାକୁ ମଧ୍ୟ ଅପେକ୍ଷା କରାଯାଇଛି ଏବଂ ଇନକ୍ୱାରିରେ ଆଉ କାହାର ଭୂମିକା ରହିଛି, କେଉଁମାନେ ଦାୟିତ୍ୱରେ ତ୍ରୁଟି ଅବହେଳା ତ୍ରୁଟି ପ୍ରଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ଆ ଭିତରେ ପଶିବେ। ଏବଂ ଅନ୍ୟପଟେ ଯେଉଁ କଥା ଆସୁଛି ଯାହାକୁ ନେଇ ରାଜନୈତିକ ମାହୋଲ ସରଗରମ ରଖିଛି, ଗୋଟେ କଣ୍ଟ୍ରାକ୍ଟରଙ୍କ ସହିତ ପଲିଟିକାଲ ଲିଙ୍କ କଥା ଆସୁଛି, ପଲିଟିକାଲ।
ଆଲୋକ, ନିଶ୍ଚିତ ରୂପେ ଯିଏ ଦୋଷୀ।